ରାଜ୍ୟ ରାଜନୀତିରେ ମୌସୁମୀ ତାଣ୍ଡବ, ସଭ୍ୟ ସଂଗ୍ରହ ସହ ଥଇଥାନକୁ ନେଇ ଦଳ ବ୍ୟସ୍ତ। ସେପଟେ ବିଜେଡିର ମ୍ୟାନେଜମେଣ୍ଟ ସାଙ୍ଗକୁ ବିରୋଧୀର ରଣକୌଶଳ। ସେପଟେ ଆଗକୁ ସମବାୟ ବିଜେପୁର ଉପନିର୍ବାଚନ ଏବଂ ପୌର ନିର୍ବାଚନ। ହେଲେ ବିରୋଧୀଙ୍କର ଗେମ୍ ପ୍ଲାନ୍ରେ ଶାସକ ଛାନିଆ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ଥିବା ଅଘୋଷିତ ରାଜନୈତିକ ମେଣ୍ଟ ଏବେ ରାଜ୍ୟ ରାଜନୀତିକୁ ଶିଥିଳ କରିଦେଇଛି। ରାଜନୈତିକ ଦଳ ଓ ନେତାମାନଙ୍କର ସ୍ୱାର୍ଥାନ୍ୱେଷୀ ଆଭିମୁଖ୍ୟ ଯୋଗୁଁ ରାଜ୍ୟରେ ବିରୋଧୀ ଦଳଗୁଡ଼ିକ ଦୁର୍ବଳ ହେବାରେ ଲାଗିଥିବା ବେଳେ ଶାସକ ଦଳକୁ ସୁହାଇବା ଭଳି ଅନୁକୂଳ ପରିବେଶ ପ୍ରଶସ୍ତ ହେଉଛି। ସାଧାରଣ ନିର୍ବାଚନ ପରଠୁ ରାଜ୍ୟରେ ବଦଳିଥିବା ରାଜନୈତିକ ପାଣିପାଗ ଯୋଗୁଁ ହିଁ ରାଜନେତାମାନଙ୍କ ମଧ୍ୟରେ ସାଂଗଠନିକ କାର୍ଯ୍ୟକ୍ରମ ନିମନ୍ତେ ଉତ୍ସାହ କମିବା ସହ କର୍ମୀମାନଙ୍କ ମଧ୍ୟରେ ଶିଥିଳତା ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରେ 2 ଦଶନ୍ଧି ଧରି କ୍ଷମତାସୀନ ଥିବା ବିଜେଡି ନିଜର ସୁନ୍ଦର ମ୍ୟାନେଜମେଣ୍ଟ ଦକ୍ଷତା ବଳରେ ବିରୋଧୀ ଦଳଗୁଡ଼ିକୁ ନିଷ୍ପ୍ରଭ କରିବାରେ ସକ୍ଷମ ହୋଇଛି। ଏବେ ରାଜ୍ୟରେ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ସଂଘର୍ଷ କରୁଥିବା କଂଗ୍ରେସ ଅନ୍ତଃକନ୍ଦଳରେ ଲିପ୍ତ ରହି ତଳକୁ ତଳ ଯାଉଥିବା ବେଳେ ପ୍ରମୁଖ ବିରୋଧୀ ଦଳ ବିଜେପି ସକ୍ରିୟ ବିରୋଧୀ ଦଳ ପରିବର୍ତ୍ତେ ମାପିଚୁପି ବିରୋଧ କରୁଥିବା ଦେଖିବାକୁ ମିଳୁଛି। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ପାଲଟିଥିବା ବିଜେପି 2019 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ବିଜେଡିକୁ କଡ଼ା ଟକ୍କର ଦେଇ ଏକ ବିକଳ୍ପ ଭାବରେ ଉଭା ହୋଇଥିଲା। କିନ୍ତୁ ସାଧାରଣ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଦୁଇ ଦଳ ମଧ୍ୟରେ ଅଘୋଷିତ ବୁଝାମଣା ରାଜ୍ୟ ରାଜନୈତିକ ପାଣିପାଗକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଏପରିକି ବିଜେଡି ନିଜର ଦୀର୍ଘ ଦଶନ୍ଧି ସମଦୂରତ୍ୱ ଆଭିମୁଖ୍ୟକୁ ଛାଡ଼ି କେନ୍ଦ୍ରରେ ବିଜେପି ସରକାରକୁ ଆଖିରେ ରଖି ଜନସ୍ୱାର୍ଥ ଏବଂ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ ବୋଲି ଘୋଷଣା କଲା। ସମୟ ହେଇଛି ଗୋଟେ ଛୋଟ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ସେବେଠୁ ରାଜ୍ୟରେ ଶାସକ ବିରୋଧୀ ମଧ୍ୟରେ ଚାଲିଥିବା କଡ଼ା ଟକ୍କରର ପରିଭାଷା ବଦଳି ଯାଇଛି। କ୍ରମାଗତ ପଞ୍ଚମ ପାଳି ସରକାର ଗଠନ କରିଥିବା ବିଜେଡି ସରକାର ଉପରେ ଏବେ ଲୋକଙ୍କର ଆଶା ଆକାଂକ୍ଷା ଅଧିକ ରହିଥିବା ବେଳେ କୌଣସି ଗୋଟିଏ ପ୍ରସଙ୍ଗରେ ବି ସରକାର ପଳାୟନପନ୍ଥୀ ସାଜିବାର ବାଟ ନାହିଁ। କେନ୍ଦ୍ରୀୟ ଅବହେଳାକୁ ଜପାମାଳି କରୁଥିବା ବିଜେଡି ସରକାର ପାଇଁ ସେ ବାଟ ବି ବନ୍ଦ ସରିଛି। ଏପରି ସ୍ଥିତିରେ ବିରୋଧୀ ଦଳଗୁଡ଼ିକର ଦାୟିତ୍ୱ ଅଧିକ ଥିବାବେଳେ ବିରୋଧୀ ଦଳ ଏବଂ ନେତାମାନେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କାହିଁକି ନୀରବ ସାଜିଛନ୍ତି? ଏହା ଶାସକ ବିଜେଡିର ସୁଚିନ୍ତିତ ପରିଚାଳନା କୌଶଳ ନା ବିରୋଧୀ ଦଳର ଅପାରଗତା? କାଳିଆ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରୁ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ପ୍ରକ୍ରିୟା, ରାଜ୍ୟରେ ଚାଷୀ ପଞ୍ଜୀକରଣ ହାର ଧୀମା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଫଳତା, ପୁରୀରେ ମଠ ମନ୍ଦିର ସଂସ୍କୃତି ଧ୍ୱଂସ, ହାଇକୋର୍ଟର ସ୍ଥାୟୀ ବେଞ୍ଚ, ମହିଳା ଏବଂ ନାବାଳିକା ଦୁଷ୍କର୍ମ ଘଟଣା ବୃଦ୍ଧି, ଟ୍ରାଫିକ୍ ନିୟମ ଆଳରେ ହିଟଲର ଆଇନ ଏବଂ ରାଜନୈତିକ ଥଇଥାନ ଆଳରେ ରାଜକୋଷ ଉପରେ ଅଯଥା ଚାପ ଆଦି ସହ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଯଥା ପୋଲାଭରମ ପ୍ରକଳ୍ପ ନିର୍ମାଣ, ଚାଷୀଙ୍କୁ ଧାନର ସଠିକ୍ ଏମ୍ଏସ୍ପି ନ ମିଳିବା, ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଭଳି ପ୍ରସଙ୍ଗ ବି ଲୁଚି ଯାଇଛି। ଏସବୁ ପ୍ରସଙ୍ଗରେ ବିରୋଧୀ ଦଳ ନୀରବଦ୍ରଷ୍ଟା ସାଜିଛି। ବିଶେଷ କରି ଦୁଇ ପ୍ରମୁଖ ଦଳ ବିଜେପି ଆଉ ବିଜେଡି ରାଜ୍ୟରେ ନିଜର ସଭ୍ୟ ସଂଗ୍ରହ ଅଭିଯାନ ଚଳାଇଥିଲେ ମଧ୍ୟ ତୃଣମୂଳ ସ୍ତରରେ କର୍ମୀମାନଙ୍କ ମଧ୍ୟରେ ଏହି ସାଂଗଠନିକ କାର୍ଯ୍ୟକ୍ରମକୁ ନେଇ ଜୋଶ ଦେଖିବାକୁ ମିଳିନଥିଲା।
ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ ଶେଷ ହୋଇଥିବା ବେଳେ ବିଜେଡିର ଏବେ ଜାରି ରହିଛି। ବିଜେଡିକୁ ସୁହାଇବା ଭଳି କାର୍ଯ୍ୟ କଂଗ୍ରେସ ଏବଂ ଦଳର କିଛି ବରିଷ୍ଠ ନେତାମାନେ କରିଥିବାର ସ୍ୱର ପ୍ରଦେଶ କଂଗ୍ରେସରୁ ଶୁଭୁଛି, ଯାହାକୁ ଦଳର ବରିଷ୍ଠ ନେତା ଅମର ପ୍ରଧାନ ଏବଂ ଯୁବନେତା ଇତିଶ ପ୍ରଧାନ ମଧ୍ୟ ଏଥିରେ ମୋହର ମାରିସାରିଛନ୍ତି। ନିଷ୍କଟଙ୍କ ରାଜ୍ୟ ଭୋଗ୍ୟ ଏବଂ କ୍ଷମତାରେ ରହିବା ପାଇଁ ଶାସକ ବିଜେଡିର ସୁଚିନ୍ତିତ ମ୍ୟାନେଜମେଣ୍ଟ କୌଶଳ ଯୋଗୁଁ ଛୋଟ ଛୋଟ ଦଳଗୁଡ଼ିକ ନିଜର ଅସ୍ତିତ୍ୱ ହରାଇ ସାରିଥିବା ବେଳେ ବିରୋଧୀ ଦଳ ମଧ୍ୟ ଜାଲରେ ଫସି ରାଜ୍ୟବାସୀଙ୍କର ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଗକୁ ଆସୁଛି ନିର୍ବାଚନ। ଶାସକ ଡାଳେ ଡାଳେ ଗଲେ ବିରୋଧୀ ପତ୍ରେ ପତ୍ରେ ଯାଉଛନ୍ତି। ତେବେ ଦେଖିବାର କଥା, କାହା ରଣନୀତିକୁ ଆପଣାଉଛନ୍ତି ସାଧାରଣ ଲୋକେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।